ବିଜେଡି ସୁପ୍ରିମୋ ନବୀନଙ୍କ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଯୁବ ଓ ଛାତ୍ର ଜନତା ଦଳର 10 ଜଣ ପଦାଧିକାରୀଙ୍କ ବିରୋଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଛି। ଗତକାଲି ଦଳରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି ବିଜେଡିର ଶୃଙ୍ଖଳା କମିଟି ବୈଠକ ବସିଥିଲା। କ୍ରସ୍ ଭୋଟ କରିଥିବା 6 ଜଣ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣ ଉପରେ ତର୍ଜମା କରାଯାଇଛି। ଖୁବଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ୍ରସ୍ ଭୋଟ କରିଥିବା ବିଧାୟକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନଙ୍କ ଆକ୍ସନ କେଉଁଠି ନା କେଉଁଠି ଆରମ୍ଭ ହୋଇଛି ଏବଂ 10 ପଦାଧିକାରୀ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏପଟେ କ୍ରସ୍ ଭୋଟ କରିଥିବା 6 ବିଧାୟକଙ୍କ ଆଚରଣ ଉଚ୍ଚାରଣ ଉପରେ ମଧ୍ୟ ନଜର କେଉଁଠି ନା କେଉଁଠି।
ଦୀପ୍ତି, ଦେଖନ୍ତୁ, ଗତକାଲି ଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନବା ଆରମ୍ଭ କରିଦେଇଛନ୍ତି। ବଡ କାର୍ଯ୍ୟାନୁଷ୍ଠାନ ହେଇଛି ବିଜେଡିର ଯୁବ ଛାତ୍ର, କାରଣ ନିକଟରେ ଟିମ୍ ଗଠନ ହେଇଥିଲା, କିନ୍ତୁ ସେଇଥିର ଯୋଉମାନେ ପଦାଧିକାରୀ ଅଛନ୍ତି, ରାଜ୍ୟସ୍ତରୀୟ ପଦାଧିକାରୀ ଯୁବ ଓ ଛାତ୍ରର 10 ଜଣଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଉ ଆପଣ ଜାଣିଛନ୍ତି, ଗତକାଲି ବିଜେଡିର ଶୃଙ୍ଖଳା କମିଟି ବୈଠକ ବସିଥିଲା। ଶୃଙ୍ଖଳା କମିଟି ବୈଠକରେ ମୁଖ୍ୟତଃ 6 ଜଣ ନିକଟରେ ରାଜ୍ୟସଭା ନିର୍ବାଚନରେ ଯୋଉ କ୍ରସ୍ ଭୋଟିଂ କରିଛନ୍ତି ଯୋଉ ବିଧାୟକ ମାନେ 6 ଜଣ, ସେମାନଙ୍କର ଆଚରଣ ଆଉ ଉଚ୍ଚାରଣ, କାରଣ ଏ କ୍ରସ୍ ଭୋଟ କରିବା ପରେ ଗଣମାଧ୍ୟମରେ ସେମାନେ ଯୋଉ ବିବୃତି ଦେଇଛନ୍ତି, ଦଳକୁ କ୍ଷତି ପହଞ୍ଚେଇଲା ଭଳି ଯୋଉ ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି, ତାକୁ ନେଇକି ତର୍ଜମା କରିଛି। ଆଉ ସେଇ ଅନୁସାରେ ସୁପାରିଶ ମଧ୍ୟ ବିଜେଡି ସୁପ୍ରିମୋଙ୍କୁ ଶୃଙ୍ଖଳା କମିଟି କରିଛି। ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ନଜର, ଖୁବ ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ, ବଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଯେମିତି ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା ଏମାନଙ୍କୁ ଦଳରୁ ବାହାର କରିପାରନ୍ତି। ଏଠି ସସ୍ପେଣ୍ଡ ନୁହେଁ, ସେଠି ତାଙ୍କୁ ଦଳରୁ ବିଦା କରିଦେଇ ପାରନ୍ତି, ଏକଥା ଚର୍ଚ୍ଚା ହଉଛି। ତେଣୁ ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ, କାରଣ ଆପଣ ଜାଣିଛନ୍ତି ନିକଟରେ 16 ତାରିଖରେ ଯୋଉ ରାଜ୍ୟସଭା ନିର୍ବାଚନ ହେଲା, ସେଥିରେ ବିଜେଡିର ନିଷ୍ପତ୍ତି ଅନୁସାରେ ଭୋଟ ଦେଲେ ନାହିଁ 6 ଜଣ, କ୍ରସ୍ ଭୋଟ କଲେ। ଆଉ ସେ କ୍ରସ୍ ଭୋଟ ତ କଲେ 6 ଜଣ ବିଧାୟକ, ସେମାନେ ହଉଛନ୍ତି ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ, ନବ ମଲ୍ଲିକ, ଏମାନେ ସମସ୍ତେ କ୍ରସ୍ ଭୋଟ କରିଛନ୍ତି। କ୍ରସ୍ ଭୋଟ କରିବା ପରେ ଗଣମାଧ୍ୟମରେ ଯୋଉ ବିବୃତି ରଖୁଛନ୍ତି, ସେ ବିବୃତିକୁ ନେଇକି କାଲି ଶୃଙ୍ଖଳା କମିଟି ବୈଠକରେ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ସେଇ ଅନୁସାରେ ତର୍ଜମା କରିକି ରିପୋର୍ଟ ମଧ୍ୟ ବିଜେଡି ସୁପ୍ରିମକୁ ଦିଆଯାଇଛି। ଏବେ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯାହା ରହିଛି ସୂଚନା ରହିଛି, ଯାହା ଚର୍ଚ୍ଚା ହଉଛି ଯେ ଖୁବ ଶୀଘ୍ର ପାର୍ଟିରୁ ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ ଆଉ ସୁବାସିନୀ ଜେନାକୁ ବିଜେଡି ସୁପ୍ରିମୋ ବହିଷ୍କାର କରିପାରନ୍ତି ବୋଲି କୁହାଯାଉଛି।
ବିଲକୁଲ ନଜର ରହିବ ଯେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।